ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ତ ଏ ହେଉଛି ମୁଁ ଆସିଛି ଯେଉଁ ଜାଗାଟା ନାଁ ହେଉଛି ସାବିତ୍ରୀ ପାହାଡ଼। ତ ଆପଣମାନଙ୍କୁ ସାବିତ୍ରୀ ପାହାଡ଼ର ଭ୍ୟୁ ଦେଖୁଛି ଏବଂ ଭିଡ଼ିଓ ସହିତ ସମସ୍ତେ ଜଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ପଛରେ ଆସୁଛନ୍ତି। ତ ଏମାନେ ସମସ୍ତେ ପାଣି ବୋତଲ ନେବା ପାଇଁ ଡାକୁଛନ୍ତି। ନିଜ ଜୋତା ଫୋତା ରଖିଦିଅ, ପାଣି ବୋତଲ ନେବା ପାଇଁ ଡାକୁଛନ୍ତି। ଏ ତ ଆମକୁ ଚିହ୍ନନ୍ତି, ଆମ ଚିହ୍ନା ଜଣା ଲୋକ, ତ ଡାକିଦେଲେ। ତ ଏବେ ଆମେ ଉଠି ପଡ଼ିଛୁ ସାବିତ୍ରୀ ପାହାଡ଼ ଉପରକୁ। ତ ଯାଉଛୁ ଆମେ। ପାହାଡ଼ର ଅଧା ଅଧି ପହଞ୍ଚିଗଲୁଣି। ତ ଦେଖନ୍ତୁ, ତେବେ ପହଞ୍ଚିବ, ଆଉ ଅଧା ଅଛି। ତ ଦେଖନ୍ତୁ, ଏଠି ଠିଆ ହେଇକି ଏ ଗୟା ଜିଲ୍ଲାର ଭ୍ୟୁଟା ଦେଖନ୍ତୁ। ଦେଖନ୍ତୁ ସମସ୍ତେ, ତ ସବୁ ଛୋଟ ଛୋଟ, ବହୁତ ଛୋଟ ଛୋଟ ଦେଖାଯାଉଛି। ତ ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା। ତ ଆମେ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ। ତ ଏଠି ଆମ ଶଙ୍କର ବାବୁ ଠିଆ ହେଇଛନ୍ତି। ଚାଲିପାରୁଛ ଆଉ? ଯାଉ ଯାଉଛନ୍ତି, ସାଙ୍ଗରେ ବି ଚାଲିଛନ୍ତି, ମୁଁ ବି ଚାଲିଛି ସାଙ୍ଗରେ। ଆମ ପଛରେ ସମସ୍ତେ ଅଛନ୍ତି ଲୋକମାନେ। ଆମେ ପୁରା ଅଧା ପହଞ୍ଚିଗଲେ। ଜୟ ହନୁମାନ। ତ ଏଠି ହନୁମାନ ମହାରାଜ ଆସିଛନ୍ତି। ତ ଏଠି ସମସ୍ତେ ତଳେ ବସିଛନ୍ତି, ତ ରେଷ୍ଟ ନେଉଛନ୍ତି। ଦେଖିପାରୁଥିବେ, ସମସ୍ତେ ତଳେ ବସିଛନ୍ତି, ରେଷ୍ଟ ନେଉଛନ୍ତି। ତ ଆଉ ଅଳ୍ପଟା ରହିଗଲା ଉପରକୁ ଯିବା ପାଇଁ। ହେଉଛି ତ, ଉଠି ହେଉଛି ତ। ଆମେ ଏଇ ଆସିକି ପହଞ୍ଚିଗଲୁ, ତ ଆଉ ଉପରକୁ ଯାଇପାରୁନାହିଁ। ତ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ। ତ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ହେଲା ମାତୃଜନୀ ଲେଖା ହେଇଛି, ଦେଖନ୍ତୁ, ମାତୃଜନୀ ଲେଖା ହେଇଛି। ତ କଷ୍ଟରେ ଉଠି ଆସିଲୁ, ତ ଅଧା ଅଧି ପହଞ୍ଚିଗଲା, ଆଉ ଟିକେ ଅଳ୍ପ ବାଟ। ସେ ଯେଉଁ ପାଲ ଦେଖାଯାଉଛି, ପାଲ ପାଖରେ ସାବିତ୍ରୀ ଦେବୀଙ୍କର ମନ୍ଦିର। ତ ସାବିତ୍ରୀ ଦେବୀଙ୍କ ନାଁରେ ଅଛି ସାବିତ୍ରୀ ପାହାଡ଼। ତ ପାହାଡ଼ ଉପରୁ ଦେଖନ୍ତୁ ତଳକୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଉପରକୁ, ଆଉ ଡେରି କରିବାନି, ମନ୍ଦିରରେ ଥିବା ମା ସାବିତ୍ରୀଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ମା ଦେବୀଙ୍କୁ ଦର୍ଶନ କଲ?
ହଁ।
ବାବା, ଦର୍ଶନ କରିଛ?
ହଁ, ନା, ଦେବୀ ଦର୍ଶନ କରି ନା।
କରିନାହିଁ? ହଁ।
ମୁଁ ଦିଟା ଦର୍ଶନ କରିକି ଠାକୁର କତିର।
ପାଣି ପିଇଛ? ପାଣି ପିଇ ନେବ ନା ଓହ୍ଲି ଯିବା, ସାଙ୍ଗରେ ଓହ୍ଲି ଯିବା। ଏ ବସ। ମନ୍ଦିରକୁ ଉଠିବା ପୂର୍ବରୁ ଦେବୀଙ୍କର ସବୁ ପୂଜା ସଜା ସାମଗ୍ରୀ ଅଛି। ତ ଏଠାରେ ଦେବୀଙ୍କର ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି। ଏ ହେଉଛି ଦେବୀଙ୍କର ମନ୍ଦିର। ତ ଫ୍ରେଣ୍ଡ, ସମସ୍ତେ ମନା କରୁଥିଲେ ଭିଡ଼ିଓ କରିବା ପାଇଁ, ତ ମୁଁ ଯାହା ହଉ କିଛି ଅଳ୍ପ ଟିକେ ଭିଡ଼ିଓ କରିଛି ମନ୍ଦିରର। ତ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ମୁଁ ଦର୍ଶନ କରିକି ଆସିସାରିଲି, ତ ଏବେ ଯାଉଛି ତଳକୁ। ଦେଖନ୍ତୁ ଏଠି, ଏଇଟା ହେଉଛି ସାବିତ୍ରୀ କୂଅ। ତାଙ୍କର କହିବା କଥା, ଯେଉଁ ଦେବୀ ସାବିତ୍ରୀ ଏଇଠି ସ୍ନାନ କରୁଥିଲେ। ତ ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ ତଳେ ଯାଇକି ଦେଖା ହେବା। ଚାଲନ୍ତୁ ତଳେ ଯାଇ କଥା ହେବା। ଚାଲନ୍ତୁ, ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ରୁହନ୍ତୁ। ପାହାଡ଼ କିସ ପାଇଁ ହେଲା?
ସାବିତ୍ରୀ ପାହାଡ଼ ହେଉଛି ପୁରାଣ ବର୍ଣ୍ଣିତ ନୁହଁ, କପୋଳକଳ୍ପିତ ବା କାଳ୍ପନିକ ନୁହଁ। ତ ଏଟା ହେଉଛି ମୁନିଋଷିମାନଙ୍କର ବାକ୍ୟ ଏବଂ ଦେବାଦେବୀ ଯେଉଁମାନେ କି ସାବିତ୍ରୀ, ସତ୍ୟବାନ, ତାଙ୍କର ଉଭୟ ସ୍ୱାମୀ। ସତ୍ୟବାନ ଅଭିଶପ୍ତ ছিল, যার ফলে কি ওকে সর্পদংশন হলো। আর ও আবার দেবমণ্ডলকে যম ইত্যাদি ওদেরকে প্রার্থনা করলো। তার ফলে কি সেইখানে আবার স্বামীকে সে ফিরে পেয়েছিল অনেক তপস্যার বলে। ওই জন্য ওইটার নাম হচ্ছে সাবিত্রী। ওই জঙ্গলতে, ওই পাহাড়েতে সে প্রত্যেক দিন আসতো, নিজের মানে যাকে বলো কি কাঠ কেটে ওটাকে বিক্রি করে, হ্যাঁ, যা রোজগার হয় ওদের পরিবার চলে। ওই জন্য ও ওই জঙ্গলকে, ওই পাহাড়কে এসেছিল, ওইখানে ওকে দংশন করেছে। এই কিংবদন্তিটা আছে এ পর্যন্ত। ওখানে ব্রহ্মা কুণ্ড একটা আছে, মাতৃযোনি আছে, মার গর্ভ থেকে যখন ছেলে জন্ম হয় কিভাবে, ওইটা ওখানে আছে। ওইসব প্রাকৃতিক জিনিস, তো ওটা কোনো কপোলকল্পিত নয়।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ସାବିତ୍ରୀ ପାହାଡ଼ ବୁଲାବୁଲି କରି ଆସିଛୁ। ତ ଆପଣମାନଙ୍କୁ ଭିଡ଼ିଓ ସବୁ ତ ଦେଖେଇଲୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।